ବୁଢ଼ୀ ମା'କୁ ଘରେ ତାଲା ପକାଇ ମହାକୁମ୍ଭକୁ ବୁଡ଼ ପକାଇବାକୁ ଚାଲିଗଲା ପୁଅ। ଭୋକ ଉପାସରେ କାନ୍ଦି କାନ୍ଦି ବନ୍ଦ ଘରେ ପ୍ଲାଷ୍ଟିକ ଚୋବାଇଲା ମା। 2 ଦିନ ପରେ ମା'ର କାନ୍ଦ ଶୁଣି ଘର ତାଲା ଭାଙ୍ଗି କାଢ଼ିଲେ ପଡ଼ୋଶୀ। ପୁଅ କହିଲା, ମା ଆସିବାକୁ ମନା କଲା, ଶାଶୁ ଶ୍ୱଶୁରଙ୍କୁ ନେଇ ଆସିଗଲି। ମା'କୁ ଘରେ ବନ୍ଦୀ କରି ପୁଅ ଯାଇଛି ମହାକୁମ୍ଭ, ସେ ବି ପୁଣି ନିଜ ସ୍ତ୍ରୀ, ଛୁଆ ଆଉ ଶାଶୁ ଶ୍ୱଶୁରଙ୍କୁ ଧରି। ଧନ୍ୟରେ ପୁଅ ତୁ। ହଁ ଆଜ୍ଞା, ଗତ ସୋମବାର ସ୍ତ୍ରୀ, ନିଜ ପିଲା ଓ ଶାଶୁ ଶ୍ୱଶୁରଙ୍କୁ ଧରି ପବିତ୍ର ବୁଡ଼ ପକାଇବା ପାଇଁ ପ୍ରୟାଗରାଜର ମହାକୁମ୍ଭକୁ ଚାଲିଯାଇଛି ଜଣେ ପୁଅ। ହେଲେ ଘରେ ତାଲା ପକାଇ ଯାଇଛି ନିଜ ମା'କୁ। ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାର ଅରଗଟା ସରକାରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମା'କୁ ଘରେ ବନ୍ଦୀ କରି ଜଣେ ସିସିଏଲ୍ କର୍ମଚାରୀ ଗତ ସୋମବାର ସ୍ତ୍ରୀ ଓ ନିଜ ପିଲାଙ୍କୁ ଧରି ପବିତ୍ର ବୁଡ଼ ପକାଇବା ପାଇଁ ପ୍ରୟାଗରାଜର ମହାକୁମ୍ଭରେ ସ୍ନାନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଚାଲିଯାଇଛି। ଗତ ବୁଧବାର ରାତିରେ ବୃଦ୍ଧ ମା ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ଚିତ୍କାର କରିଥିଲେ। ବୃଦ୍ଧାଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାହାର ପଟୁ ଦେଖିଲା ବେଳକୁ ତାଲା ପଡ଼ିଛି, ହେଲେ ଭିତର ପଟେ ଜଣେ ବୃଦ୍ଧଙ୍କ କାନ୍ଦିବା ସ୍ୱର ଶୁଣିବାକୁ ମିଳିଥିଲା। ଏହାପରେ ପଡ଼ିଶା ଘର ଲୋକ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଭିତରେ ବୃଦ୍ଧ ଜଣକ ଭୋକ ଉପାସରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା ଏବଂ ସେ ଭୋକ ଉପାସରେ କିଛି ପ୍ଲାଷ୍ଟିକ ମଧ୍ୟ ଚୋବାଇ ଦେଇଥିବାର ଜଣାପଡ଼ିଛି। ତେବେ ପୋଲିସ ଏହି ଘଟଣା ସମ୍ପର୍କରେ ଫୋନ୍ କରି ବୃଦ୍ଧାଙ୍କ ପୁଅଙ୍କ ସହିତ କଥା ହୋଇଥିଲେ। ପୁଅ କହିଥିଲେ, ଘରେ ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀ ରଖି ଆମେ ମହାକୁମ୍ଭ ମେଳାକୁ ଆସିଛୁ। ମାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ତେଣୁ ସେ ନ ଆସି ଆମମାନଙ୍କୁ ଯିବାକୁ କହିଥିଲା। ମା ତ ଆସିପାରିଲାନି, ଶାଶୁ ଶ୍ୱଶୁରଙ୍କୁ ଧରି ପଳେଇ ଆସିଲୁ। ତେବେ ବୃଦ୍ଧାଙ୍କ ବିବାହିତ ଝିଅ ଏ ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ଏହାସହ ଝିଅ ଅଭିଯୋଗ କରି କହିଛନ୍ତି, ଭାଇ ମହାକୁମ୍ଭକୁ ଯିବା ପୂର୍ବରୁ ମା'କୁ ମୋ ପାଖରେ ଛାଡ଼ି ଯାଇପାରିଥାନ୍ତା, କିନ୍ତୁ ସେ ମୋତେ କିଛି ନ ଜଣାଇ ମା'କୁ ଘର ଭିତରେ ବନ୍ଦୀ କରି ଯିବା ଅପରାଧ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି ବୃଦ୍ଧଙ୍କ ପୁଅଙ୍କୁ ଫେରିବା ବାଟକୁ ଅପେକ୍ଷା କରିଛି। Bureau report, Odisha Bhaskar.